କେବେ ବି ନା କାହା ଉପରେ ଡିପେଣ୍ଡ କରିବନି, ସେ ଯେ ହେଉନା କାହିଁକି, ଯେତେ ନିଜର ହେଉନା କାହିଁକି। ଖାସ୍ କରି ଫାଇନାନ୍ସିଆଲକୁ ନେଇ ତୁମର ଯେତେ ହେଉଛି ଖୁସିରେ ରହିବାକୁ ଚେଷ୍ଟା କର। ଯଦି କମ୍ ପଡ଼ୁଛି, ଆହୁରି ଟିକେ ମେହନତ କର। ସେଇଥିରେ ଯେଉଁ ଖୁସି ଆଉ ଯେଉଁ ଶାନ୍ତି ମିଳିବ ନା, କିଏ ଦେବ ଆଉ ସମୟ ଆସିଲେ ପୁଣି ଶୁଣାଇ ଦେବ। ଖାସ୍ କରି ସେତେବେଳେ ଯେତେବେଳେ ତୁମେ ତାର ହଁରେ ହଁ ନ ମିଶେଇଛ, ଆଉ ସେତେବେଳେ ତୁମର ସେଲ୍ଫ ରେସ୍ପେକ୍ଟ ବି ଆଞ୍ଚ ଆସିବ ଆଉ ତୁମକୁ ବହୁତ ଖରାପ ଲାଗିବ। ନିଜର ଇଚ୍ଛା ଥାଉ ବା ନଥାଉ, ତାର ପ୍ରତ୍ୟେକଟି କଥାକୁ ତୁମେ ଏକ୍ସେପ୍ଟ କରିବାକୁ ପଡ଼ିବ। ଏମିତିରେ ନିଜର ସେଲ୍ଫ ରେସ୍ପେକ୍ଟକୁ ଆଘାତ ଆସେ, ଆଉ ଯେଉଁଠି ସେଲ୍ଫ ରେସ୍ପେକ୍ଟ ରହିନି, ସେଇଠି ତୁମେ ରହିବା କଥା ବି ନୁହଁ। ଆଉ ସେତେବେଳେ ନିଜକୁ ଆଉ ନିଜର ସେଲ୍ଫ ରେସ୍ପେକ୍ଟକୁ ବଞ୍ଚାଇ ପାରିବ, ଯଦି ତୁମେ ସାମ୍ନାବାଲା ଉପରେ ଡିପେଣ୍ଡ କରୁନଥିବ। ସେଥିପାଇଁ ସିଚୁଏସନ୍ ଲିମିଟରୁ ବେଶୀ ଖରାପ ନହେଲା ପର୍ଯ୍ୟନ୍ତ କାହା ଉପରେ ଡିପେଣ୍ଡ କରନ୍ତୁନି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ପସନ୍ଦ ଆସୁଛି, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲନ୍ତୁ ନାହିଁ। ଧନ୍ୟବାଦ।